ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ, ଜୟଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଉ ଏବେ ସମୟ ପାଖାପାଖି ହେଲାଣି ଆସି 10ଟା। ଆଉ ମୁଁ ଏବେ ଯାଇଥିଲି କୋଚିଂ, ଆଉ କୋଚିଂରୁ ଏବେ ଫେରୁଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତା ପଡ଼ିଛି। ଆଉ ଇଏ ହେଉଛି ମୋ ସାଙ୍ଗ, ଯାହାକି ସିଆଡ଼ୁ ଆସୁଛି ଚାଲି ଚାଲି। ଆଉ ଭୟଙ୍କର ରାସ୍ତା ମଧ୍ୟ ହେଇଛି। ଆଉ ଆଜି ମଧ୍ୟ ଖରା ନାହିଁ ଅଧିକା, ଆଉ ସେଥିପାଇଁ ଆଜି ବ୍ଲଗ୍ ଭିଡ଼ିଓଟା ବନେଇବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ସେଇଥିପାଇଁ ଆଜି ମୁଁ ଏଠି ବ୍ଲଗ୍ଟା ବନାଉଛି, ଯାହାକି ଆପଣମାନେ ଦେଖିପାରୁଥିବେ ଗାଡ଼ି କେତେ ଯାତାୟାତ କରୁଛି ଆଉ ରାସ୍ତାଟା ମଧ୍ୟ ଭୟଙ୍କର ହେଇଛି। ଏବେ କୋଚିଂ ଶେଷ ଆଉ ଆମେ ଏବେ ଫେରୁଛୁ ବାଟରେ। ଆଉ ଆଜି ନାହିଁ ଖରା, ଯାହାକି ସେଥିପାଇଁ ପୁରା ରିଲାକ୍ସ ଲାଗୁଛି ଯିବା ପାଇଁ। ଆଉ ଦେଖିପାରୁଥିବେ, ଇଏ ହେଉଛି ସାଙ୍ଗ, ଯାହାକି ସାଙ୍ଗ ହେଇକି ଯାଉଛି ମୋ ସାଙ୍ଗରେ। ଆଉ ଚାଲନ୍ତୁ ଯିବା ଏବେ ଘରକୁ। ଆଉ ଘରକୁ ଗଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଚାଲନ୍ତୁ ଯିବା। ଆଉ ଭାଇ, ଟୋଟାଲି ପରେ କୋଚିଂରୁ ଆଇଲି ଘରକୁ। ଆଉ ଘରେ ଆସିଲା ପରେ ଦେଖିପାରୁଥିବେ ବାଇକ୍ଟା ସଜାଡ଼ିଦେଲୁ। ଆଉ ଏମିତି ବାଗରେ ଭାଇ ମେଘ ଆଇଲା ଯେ ଟୋଟାଲି ପୁରା ଓଦା। ଆଉ ଓଦା ହେଇ ପୁରା ଟୋଟାଲି ଗାଧେଇ ପାଧେଇ ସାରିଲୁ। ଆଉ ଗୋଟେ ଖାଇବା ପିଇବା ଥିଲା ଆମ ରଥର, ଯାହାକି ଯାଇଥିଲି ଖାଇବା ପାଇଁ। ଆଉ ସେଠୁ ଏବେ ଖାଇସାରିକିରି ଆସିଲି। ମେଘରେ ଓଦା ହେଇ ଯାଇଥିଲି ଖାଇବାକୁ, ଆଉ ଓଦା ହେଇକି ଖାଇକି ଆଇଲି। ଆସିଲା ପରେ ଦେଖିପାରୁଥିବେ କେତେ ଜୋରେ ଏଠି ମେଘ ହେଉଛି ଆଉ ଭୟଙ୍କର ଭାବେ ମେଘ ହେଉଛି। ଆଉ କ'ଣ କରିବା? ଆଉ ଚାଲନ୍ତୁ ଯିବା ଏବେ ଘରକୁ। ଆଉ ପୁଣି ମୁଁ ଆପଣମାନଙ୍କ ସହିତ କାଲିର ସୁପ୍ରଭାତରେ ଦେଖା ହେଉଛି। ଜୟଜଗନ୍ନାଥ।